ନମସ୍କାର, ପ୍ରଣାମ। ଫିଲ୍ମ ହଲ୍ର ଏକ ନୂଆ ଦିଗ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଓଡ଼ିଶା ସାରା ଭଲସେ ଡିଷ୍ଟ୍ରିବ୍ୟୁସନ୍ ଫିଲ୍ମ କରିବ। ସେଠୁ ବର୍ତ୍ତମାନ ଦୃଷ୍ଟିରେ ଯଦି ଦେଖାଯିବ କି ପ୍ରତ୍ୟେକ ଯେଉଁ ସିଙ୍ଗଲ୍ ସ୍କ୍ରିନ୍ ଥିଏଟର୍ ଯେଉଁଟା ବର୍ତ୍ତମାନ ମରି ପଡ଼ିକି ଅଛି କିମ୍ବା ବହୁତ କମ୍ ଫିଲ୍ମ ହଲ୍ ଚାଲୁଛି ସିଙ୍ଗଲ୍ ସ୍କ୍ରିନ୍ର, ବର୍ତ୍ତମାନ ମଲ୍ଟିପ୍ଲେକ୍ସ ଏବଂ PVR, INOX ଏରାକରେ ସେରାକ ସବୁ ଚାଲିଛି। ତ ଏଇରାକ ସବୁ ମୁକୁଳା ହେଇକି ପଡ଼ିଲା ଭଳିଆ ପଡ଼ିଛି। ତାହାର ଆମେ ଉନ୍ନତି ଦିଗରେ ଏବଂ କେମିତି ଆମର ବହୁତ ଲୋକ ଏଥିରେ ଏନଗେଜ୍ ହେବେ ଆଉ ବହୁତ ଲୋକ ଆମ ନିଛକ ଦର୍ଶକମାନେ ଆମର ଓଡ଼ିଆ ଫିଲ୍ମକୁ ଦେଖିବେ, ସେଥିପ୍ରତି ଦୃଷ୍ଟି ଦେଇ ଆମର ଫିଲ୍ମ ହଲ୍ର ଦିଗ ନିରୂପଣ କରାଯାଇଛି। ତ ଫିଲ୍ମ ହଲ୍ର ଦିଗ ବର୍ତ୍ତମାନ ସମୟରେ ଏହା ସମସ୍ତ ସିଙ୍ଗଲ୍ ସ୍କ୍ରିନ୍ ଥିଏଟର୍ଙ୍କ ପାଖକୁ ଯାଇ ତାଙ୍କର ବିଚାରଧାରା ସମସ୍ତଙ୍କୁ ଟାଣି ରଖିବ। ତାପରେ ସେଠୁ ସେମାନଙ୍କର କେମିତି ଉନ୍ନତି ହେବ କିମ୍ବା ସେମାନଙ୍କର କେମିତି ଡେଭଲପମେଣ୍ଟ, ସେ ଯେଉଁ ପଡ଼ି ରହିଛି ତାକୁ କେମିତି ଆମେ ରିନ୍ୟୁ କରିବା, ଓକେ, ସେଇଟା ଫିଲ୍ମ ହଲ୍ର ସବୁ କାମ। ତ ସେମାନଙ୍କର ସହଯୋଗ ଅଣାଯିବ। ତ ସେଥିପ୍ରତି ମୁଁ ଆପଣମାନଙ୍କର ଗଲା ସାହାଯ୍ୟ ଚାହିଁବି କି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି କିମ୍ବା ଆମ ଓଡ଼ିଶାର ଯେକୌଣସି ଜାଗାରୁ ଦେଖୁଛନ୍ତି, ସେ ଜାଣିଥିବା ରପ୍ଚର୍ ଥିଏଟର୍ କିମ୍ବା ଖରାପ ହେଇଯାଇଥିବା ଥିଏଟର୍ ଯେଉଁଟା ପଡ଼ି ରହିଥିବ କିମ୍ବା ଯେଉଁଟା ବର୍ତ୍ତମାନ ମଣ୍ଡପ ବନିଯାଇଛି, ସେମାନଙ୍କର ଆଡ୍ରେସ୍ ଯଦି ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଆମେ ବହୁତ ଚିରଉପକୃତ ହେବୁ। ଆଉ ଆପଣଙ୍କ ମଧ୍ୟ ସାହାଯ୍ୟ ରହିବ କି ଆମେ ଫିଲ୍ମ ହଲ୍ ତରଫରୁ ଆପଣଙ୍କ ପାଖକୁ ପହଞ୍ଚିଥିଲୁ ଆଉ ଆପଣ ବି ଗୋଟେ ଏହାର ମାନେ ଭଲ ସାହାଯ୍ୟକାରୀ ହେଇପାରିବେ। ତ ଏହା କେବଳ ଆମର ସ୍ୱାର୍ଥ ପାଇଁ ହିଁ କାମ ନୁହଁ, ଏହା ଆମ ଓଡ଼ିଶା ମାଟି ପାଇଁ କାମ। ଏହା ଆମର କଳା, ସଂସ୍କୃତି, ଐତିହ୍ୟ ଏହାକୁ ଆଗକୁ ନେବା ପାଇଁ ଏହାର ପ୍ରଚେଷ୍ଟା। ଓକେ, ଏହାକୁ ସମସ୍ତେ ସମ୍ମାନ ଦେବା, ସମସ୍ତେ ଆଗେଇ ନେବା। ତ ଏଥିପ୍ରତି ଏହା ଯଦି ହେଇଗଲା, ଯଦି ଫିଲ୍ମ ହଲ୍ ଯଦି ଚାରିଆଡ଼େ ବନିଗଲା, ତ ସମସ୍ତେ ଆମର ଯେକୌଣସି ବି ଫିଲ୍ମ କ୍ଷେତ୍ରରେ ନୁହଁ, ଆପଣ ଯେକୌଣସି ଜିନିଷ ବି ତାକୁ ଚର୍ଚ୍ଚାକୁ ଆଣିବାକୁ ଚାହୁଁଛନ୍ତି, ଯେମିତି ଆମର ବହୁତ ଗୁଡ଼ିଏ ଲୋକ ସଂସ୍ଥା ଏବଂ ବହୁତ ଗୁଡ଼ିଏ କ'ଣ ଆମର ନାଚ ଗୀତ, ଲୋକକଳା, ସେସବୁ ଗଲା ଆମେ ଆଣିକି ପ୍ରଦର୍ଶନୀ କରାଇପାରିବା। ତ ଭାବନ୍ତୁ, ଦିନ ଆସିବ କିମ୍ବା ଦିନ ଏହା ହେଇକି ହିଁ ରହିବ, ଯାହାକି ଓଡ଼ିଶା ଚାରିଆଡ଼େ ସେଇ ସିଙ୍ଗଲ୍ ସ୍କ୍ରିନ୍ ଥିଏଟର୍ ବନିବ ଆଉ ସମସ୍ତେ ଆପଣ ତାହାର ଫଟାଫଟ କେଉଁ ଫିଲ୍ମ ହଲ୍ରେ କ'ଣ ଲାଗିଛି ତାହାର ଅପଡ଼େଟ୍ ଫଟାଫଟ ପାଇପାରୁଥିବେ, କାଲି ଶୋ କ'ଣ ଅଛି ଫଟାଫଟ ପାଇପାରୁଥିବେ। ତାହା ଟିକେ ଭାବିଲେ ବହୁତ ଖୁସି ଲାଗିବ। ତେଣୁ ପୁଣି ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆସନ୍ତୁ ଆଗେଇ ବଢ଼ିବା। ଆସନ୍ତୁ ଏହି ଫିଲ୍ମ ହଲ୍କୁ ସପୋର୍ଟ କରନ୍ତୁ। ଆପଣଙ୍କ କମେଣ୍ଟରେ ଆମେ ଅପେକ୍ଷା କରି ରହିଲୁ। ଧନ୍ୟବାଦ, ନମସ୍କାର।